ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୀରା ରିଙ୍କୁ ଚ୍ୟାନେଲ୍ ତରଫରୁ ହୃଦୟରୁ ରାଧେ ରାଧେ। ଆପଣମାନେ କ'ଣ କରୁଛନ୍ତି, ଭଲରେ ଅଛନ୍ତି କି ନାହିଁ ସେଟା ତ ମୁଁ ଜାଣିନି। ମୁଁ ଭଲରେ ଅଛି ଭାବୁଛି ବି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ମୁଁ ତ ରେଡ଼ି ହେଇସାରିଲିଣି, ରୋଷେଇ ଏବେ କରିବି। ଠାକୁର ପୂଜା ବି କରିସାରିଲିଣି। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ, କାହିଁକିନା ଟିକେ ଚନ୍ଦନ ଲଗେଇଛି ସେଥିପାଇଁ। ତ ଚାଲନ୍ତୁ ଦେଖିବେ ମୋ ଟିଙ୍ଗୁ ସ୍ୱାମୀ କ'ଣ କରୁଛନ୍ତି। ହେଲା, ଚାଲନ୍ତୁ, ଲେଟ୍ ବି ହେଲାଣି। ଏ ଏତେ ଯାଏ ଶୋଇଛ ନା ଉଠି ନାହଁ? ଏଁ ଓଇ, ଲେଟ୍ ହେଲାଣି, 9ଟା ହେଲାଣି, ଦୋକାନ ଯିବନି କି?
ଦୋକାନ ଯିବା।
କେତେବେଳେ ଯିବ? 9ଟା ବା ହେଲାଣି। ଜଲ୍ଦି ଉଠ।
କଷ୍ଟମର ଭଗବାନ ସମାନ, ମୋତେ ଅପେକ୍ଷା କରି ରହିଥିବେ। ମୁଁ ତାଙ୍କୁ ଅପେକ୍ଷା କରିବା କଥା, ଭଗବାନ ମୋତେ ଅପେକ୍ଷା କରି ରହିଛନ୍ତି।
ଆଉ ଉଠ, ଜଲ୍ଦି ଉଠ। ସିଏ ତାଙ୍କର ଶୋଇଛନ୍ତି, ତାଙ୍କୁ ତ ଡାକିଦେଲେଣି, ସିଏ ତାଙ୍କର ଉଠନ୍ତୁ। ଚାଲ ଆମେ ଯାଇକି ଆମ କାମ କରିବା, ଆମେ ଟିକେ ରୋଷେଇ କରିବା। ଜଲ୍ଦି ଜଲ୍ଦି ଉଠି ପଡ଼। ତ ମୁଁ ଆଜି ତରକାରୀ ରାନ୍ଧିବି। ସେଇ କରୁ କରୁ ଡାକିବେ ସବୁବେଳେ, ପର୍ସ ଭୁଲିକି ପଳାଉଥିବି ସବୁବେଳେ। ତ ମୁଁ ତାଙ୍କୁ ନେଇକି ତାଙ୍କ ପର୍ସଟା ଦେଇଦେଇ ଆସେ। ନିଅ, କେତେବେଳେ ଆସିବ?
ଗୋଟେ।
ହଉ, ଜଲ୍ଦି ଆସିବ, ଭାତ ଖାଇବା। ହଉ, ଜଲ୍ଦି ଆସିବ। ବାଏ ବାଏ କୁହ, ବାଏ ବାଏ। ତ ସିଏ ଯାଇଛନ୍ତି, ଯାଆନ୍ତୁ ଦୋକାନକୁ ଯା ଗଲେ ଏବେ। ମୋର ବି ଅଧା ରୋଷେଇ ସରିଲାଣି ଆଉ ଅଧା ଅଛି। ରୋଷେଇ କରିଦେଇ ସାରିଲେ ତାପରେ ଆପଣମାନଙ୍କ ସହିତ ଦେଖାହେବ, କଥା କହିବି। ତ ମୁଁ ତ ତାଙ୍କ ସାଙ୍ଗରେ ସବୁବେଳେ ଖାଏ। ଦୋକାନରୁ ଆସିଲା ପରେ ସିଏ ଆମେ ଦୁଇ ଜଣ ସାଙ୍ଗ ହେଇ ସବୁବେଳେ ଖାଉ। ଆଜି କାହିଁ ମୋତେ ଭୋକ ଲାଗୁନି, କାରଣ ହେଉଛି ମୁଁ ଟିକେ ଖାଇ ଦେଇଥିଲି, ଟିକେ ଲେଟ୍ରେ ପଖାଳ ଭାତ ଖାଇଥିଲି, ସେଥିପାଇଁ ମୋତେ ଭୋକ ଲାଗୁନି। ତୁମେ ଏକା ଏକା ଖାଉଛ, ମନ ଦୁଃଖ ହଉନି ନା?
ଭାତ ପେଟକୁ ଯାଉନାହିଁ।
ସତରେ
ତଣ୍ଟି ପାଖରୁ ବାହାରି ଆସୁଛି। ମୋ ପ୍ରାଣପ୍ରିୟ ପ୍ରତି ମୋ ସହିତ ଖାଉନାହାନ୍ତି, ସବୁ ବାହାରି ଆସୁଛି ମୋ ପାଟିରୁ।
ଏ ଖରାରେ ଖାଇବେ ବୋଲି କହିଲା ଯେ କେତେ ଜୋରସେ ଖରାଟା କାଟୁଛି।
ମତେ ଖରାଟା ପୁରା ଅମୃତ ରଙ୍ଗ ଲାଗୁଛି।
ହଉ, ଠିକ୍ ଅଛି, ଖାଇଦିଅ। ସେ ଅମୃତ ଖାଇବା ସହିତ ଭାତ ବି ଖାଅ ହେଲା, ବେଶୀ ଅମୃତ ଖାଅ ନା। ତ ସେ ତାଙ୍କର ଖାଉଥାନ୍ତୁ, ଖାଇକି ଦୋକାନକୁ ଯିବେ। ମୁଁ ବି ଟିକେ ରେଷ୍ଟ ନେବି ଆଉ ଟିକେ ପଢ଼ାପଢ଼ି କରିବି, ଯେହେତୁ ଏକ୍ଜାମ୍ ଅଛି। ଲିଟି, ଟିକେ ଇଆଡ଼େ ଅନେଇଲ, ଇଆଡ଼େ ଟିକେ ଅନାଅ। ତମ ଭାଇ ଭଲ ନା ଭାଉଜ ଭଲ କୁହ ନା?
ଢଙ୍ଗରେ କହ, ଭାଇ ଭଲ ନା?
କୁହ, ଭାଉଜ ଭଲ।
ଆଉ ଟିକେ କହ, କହ।
ସେଦିନ କେମିତି, ସେଦିନ କହୁଛନ୍ତି ଭାଉଜ ତମେ ଭଲ, ଭାଇ ଖାଲି ଟିକେ ମୋତେ ମାରନ୍ତି ବୋଲି ମୁଁ ଖାଲି ରାଗର କହିଦିଏ, ସରି, ଡରର କହିଦିଏ ଭାଇ ଭଲ ବୋଲି।
ତାର ଗୋଟେ ଭଲ ନାଁଟେ ଅଛି।
କ'ଣ?
ତା ନାଁଟା ହଉଛି ଗୁହ ଖାଇ। ଛୋଟିଆ ବେଳେ ଏଡ଼ିକିଟା ହେଇଥିଲା, ହଗିକିରି ସେ ପୁରା ନେଇକିରି ତା ପାଟିରେ ପୁରା ବୁଳି ଦେଇଥିଲା। ସେଇଦିନ କହୁଥିଲେ ତା ନାଁ ହଉଛି ଗୁହ ଖାଇ। ଟିକେ ଗୁହ ଖାଇର ମୁହଁଟା ଟିକେ ଜୁମ୍ କରିକି ଟିକେ ଦେଖା।
ନା, ଆମ ଗେଲି ନଣନ୍ଦ ଗୋ ଖାଇ ନୁହେଁ।
ଆଉ ମୁତିବ ମାନେ 5 ମିନିଟରେ ଥରେ ମୁତି ଦବ।
ହଁ, ତମେ ଯେମିତି ସୁଧୁ ମୁତୁ ନଥିଲ ଛୋଟବେଳେ।
ମୋ ନାଁ ପରା ସେ, ମୋ ନାଁଟା କଣ ଟିକେ କହିଦେନି।
କହିଦିଅ, କହିଦିଅ। ଆଉ ଟିକେ ଜୋରସେ ଜୋରସେ, ଭାଇ ନାଁଟା କ'ଣ ଟିକେ କହିଦିଅ ଜୋରସେ। ମୁତୁରା। ମୁଁ ତ ତାଙ୍କ ସାଙ୍ଗରେ ସବୁବେଳେ ଖାଏ। ଦୋକାନରୁ ଆସିଲା ପରେ ସେ ଆମେ ଦୁଇ ଜଣ ସାଙ୍ଗ ହେଇ ସବୁବେଳେ ଖାଉ। ଆଜି କାହିଁ ମୋତେ ଭୋକ ଲାଗୁନି, କାରଣ ହେଉଛି ମୁଁ ଟିକେ ଖାଇ ଦେଇଥିଲି, ଟିକେ ଲେଟ୍ରେ ପଖାଳ ଭାତ ଖାଇଥିଲି, ସେଥିପାଇଁ ମୋତେ ଭୋକ ଲାଗୁନି। ତୁମେ ଏକା ଏକା ଖାଉଛ, ମନ ଦୁଃଖ ହଉନି ନା?
ଭାତ ପେଟକୁ ଯାଉନାହିଁ।
ସତରେ?
ତଣ୍ଟି ପାଖରୁ ବାହାରି ଆସୁଛି। ମୋ ପ୍ରାଣପ୍ରିୟ ପ୍ରତି ମୋ ସହିତ ଖାଉନାହାନ୍ତି, ସବୁ ବାହାରି ଆସୁଛି ମୋ ପାଟିରୁ।
ଏ ଖରାରେ ଖାଇବେ ବୋଲି କହିଲା ଯେ କେତେ ଜୋରସେ ଖରାଟା କାଟୁଛି।
ମତେ ଖରାଟା ପୁରା ଅମୃତ ରଙ୍ଗ ଲାଗୁଛି।
ହଉ, ଠିକ୍ ଅଛି, ଖାଇଦିଅ। ସେ ଅମୃତ ଖାଇବା ସହିତ ଭାତ ବି ଖାଅ ହେଲା। ମୁଁ ବି ଟିକେ ରେଷ୍ଟ ନେବି ଆଉ ଟିକେ ପଢ଼ାପଢ଼ି କରିବି, ଯେହେତୁ ଏକ୍ଜାମ୍ ଅଛି। ତ ମାନେ ଇଏ ଖାଇସାରିକି ଦୋକାନକୁ ଯାଇସାରିଲେଣି ଆଉ ମୁଁ ବି ସବୁ ଘର କାମ ସାରିଦେଇଛି। ଲିଟି ବି ତାଙ୍କ ସହିତ ଖାଉଥିଲି, ସେଥିପାଇଁ ମୁଁ ତାଙ୍କୁ ନେଇକି ଯାଉଛି ଗାଁ ଘର ତାକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଆମେ ତାଙ୍କୁ ନେଇକି, ମୁଁ ତାଙ୍କୁ ନେଇକି ଛାଡ଼ିଦେବି। ଛାଡ଼ି ଦେଇ ସାରିକି ଖୁଡ଼ିଙ୍କ ସହିତ ବି, ସେଠି ଖୁଡ଼ି ଅଛନ୍ତି ସେ ଘରେ, ଖୁଡ଼ିଙ୍କ ସହିତ ବି ଟିକେ କଥାବାର୍ତ୍ତା ହେଇକି ଆସିବା। ଆସ। ବିଲରେ ପୁରା ଯାଇ ହେଉନି, କେତେ ନଟା ଦେଖନ୍ତୁ, କେମିତିକା ନଟା ହେଇଛି। ଏଇଟା ଆମର ଗୋଟେ ବଡ଼ ବିଲଟା, ଏଇ ସାଇଡ଼୍ରୁ ହେଇକି ଏଇ ସାଇଡ଼୍ରୁ ବଡ଼ ବିଲଟା। ଏଠି ଧାନ ଚାଷ କରିସାରିଲା ପରେ, ଚାଷ ନୁହେଁ ତ ହୁଏ ସେଠି। ତ ଆମର ଏପଟର ପିତାକମା କୁହନ୍ତି, ଆଉ କାହା ସାଇଡ଼୍ର କ'ଣ କୁହନ୍ତି ସେଇଟା ଆପଣମାନେ ନିହାତି କହିବେ କମେଣ୍ଟର।
କାହା ଆଡ଼େ ବି ଭୂଇଁ ପିତା ବି କୁହନ୍ତି। ଆଉ ତ ଜଣେଇବେ ନିହାତି ମୋତେ କମେଣ୍ଟର। ତ ଏଇ ଯେଉଁ ଘରଟା ଦେଖ, ସେଇଟା ଖୁଡ଼ିଙ୍କ ଘର, ମାନେ ଆମ ଗାଁ ଘର। ସେଠି ଖୁଡ଼ି ହେରିକା ରୁହନ୍ତି। ତ ମୁଁ ଲିଟିଙ୍କୁ ନେଇକି ଯାଉଛି ଛାଡ଼ିବା ପାଇଁ। ଲିଟି, ଦୁଇ ହାତରେ କ'ଣ ଧରିଛ? ଆଚାର। ହଉ, ଆସ।
Yummy, yummy.
ତ ଚାଲ, ଆମେ ବି ହେଇଯିବା, ପାଖାପାଖି ହେଇଗଲାଣି ଖୁଡ଼ିଙ୍କ ଘର। ଏଇ ବିଲଟା ପାର ହେଇସାରିଲା ପରେ ଖୁଡ଼ିଙ୍କ ଘର। ତ ପହଞ୍ଚିଗଲୁ ଆମେ ଖୁଡ଼ିଙ୍କ ଘରକୁ। ଖୁଡ଼ି, କ'ଣ ଏତେ ଲେଟ୍ରେ ଖାଉଛ ଯେ?
ଖାଇଲେ ମିଠୁ ଖୋଇଲାରୁ ଆସିଲା ପରେ ଖାଇନୁ ଆଉ ସାଙ୍ଗର।
ସାଙ୍ଗରେ ଖାଇଲ?
ତୁ ସେଠି କ'ଣ ଖାଉଥିଲୁ?
ମିଟୁ କୁଆଡ଼େ ଗଲେ କି?
ଘରେ।
ତମେ କୁଆଡ଼େ ଯାଇଥିଲ କି? ନୂଆ ଶାଢ଼ୀ ପିନ୍ଧିଛ?
ଜଷ୍ଟ ଗୋଟେ ଏମିତି ଆଉ ମନେ ହେଲା।
ଓହୋ।
ମନେ ହେଲା, ପିନ୍ଧିଦେନି।
ଟ୍ୟୁସନ୍ କରିବନି କି?
ଟାଇମ୍ ହେଇନି।
କେତେବେଳେ ଆସିବ ଛୁଆ?
4ଟା, 4ଟା ହେଇଗଲାଣି, ତମ 7 7 ହେଇଯିବ ଟାଇମ୍ ଆଉ।
ହୁଁ ହୁଁ ହଉ। ସୋ ଫ୍ରେଣ୍ଡ, ମୁଁ ଲିଟିଙ୍କୁ ଛାଡ଼ି ଦେଇକି ଆସିଲି ଆଉ ଖୁଡ଼ିଙ୍କ ସହିତ ବି ଟିକେ ଦେଖା କରିକି କଥାବାର୍ତ୍ତା ହେଇକି ପଳେଇ ଆସିଲି। ତ ମୁଁ ଏବେ ଯାଉଛି ଘରକୁ। ଘରକୁ ଯାଇସାରିଲା ପରେ ଟିକେ ଲୁଗା ପାଲଟିବା, ସନ୍ଧ୍ୟା ଦେବା, ତାପରେ ଟିକେ ପଢ଼ାପଢ଼ି କରିବା, ତାପରେ ରୋଷେଇ କରିବା। ଆଉ ବୋଉ ହେଇସାରିଲେଣି, ଯେମିତି ହଉ ତ କାମ କରିବା ପାଇଁ ପଡ଼ିବ। ଆଉ ରୋଷେଇ କରିସାରିଲା ପରେ ସମସ୍ତେ ଖାଇବେ। ଆଉ ଇଏ ବି ଦୋକାନରୁ ଆସିବେ। ଏଇ ପ୍ରବଳ ନଟି ଗୁଡ଼ାକ ଗୋଡ଼ରୁ ଛନ୍ଦି ଯାଉଛି। ଏ ମା, ଗାଈ ଗୁଡ଼ା ପଶି ଆସିଛନ୍ତି ଯେ ମାମା କ'ଣ କରୁଛନ୍ତି ଦେଖ। ଏତି ତିନିଟା ଗାଈ ଯାକ ଆସିକି ବାଡ଼ି ଭିତରେ ପଶିକି ସବୁ ଖାଇଗଲେଣି। ହେଉଛି ଶାଗ ମାଗ ଲଗା ହେଇଛି, ଏତେ ବି ବଡ଼ ହେଇନି। ତାପରେ ଟିକେ ଟିକେ ଶାଗ ହେଇଛି। ଏଇ ବାଇଗଣ ଗଛଟାକୁ ଖାଇଦେଲେ, ପୁରା ପୁରା ନଣ୍ଡା କରିଦେଇଛନ୍ତି। ହେଇଥିଲା ଆମର ପିଆଜ ଗଛ ଲଗା ହେଇଛି, ଶାଗ ଗଛ, ବାଇଗଣ କେତେ ଗଛ। ମାନେ ଲୋକ ଆମର ଖାଇସାରିକି ଆଉ ଥରେ ପୁଣି ଲଗା ହେଇଛି ଯେ ଖାଇବା ପାଇଁ। ଥରେ ଲଗା ହେଇଥିଲା, ସେସବୁ ସରିଗଲାଣି। ସରିକି ପୁଣି ଏଥର ଆଉ ଥରେ ଲଗା ହେଇଛି, ଖାଇବେ। ଗଛ ସବୁ ଟିକେ ଟିକେ ହେଇଯାଇଛି। ଆଉ ଚାଲନ୍ତୁ ଯିବା ଘର ଭିତରକୁ। ଘରେ ବୋଧେ କେହି ନାହାନ୍ତି, ମାମା ବୋଧେ କୁଆଡ଼େ ଯାଇଛନ୍ତି। ଆଉ ନଣନ୍ଦ ଦୁଇଟା ଆସିଛନ୍ତି। ଆସ ଆସ ଜଲ୍ଦି। ଡେଲି ଆସନ୍ତି ମୋ ପାଖକୁ, ଆସିବେ ଲାଜ କରିବେ, କହିବେ ହେଉଛି ତମେ ଭାଉଜ ଡାକୁନାହ, ଡାକିନେ ଯାଇକି ଆମେ ଯିବୁ। ମୁଁ ଡାକିନେ ତମେ ଆସିବ, ନହେଲେ ଆସିବନି। ଆସ। ଇଏ ମୋର ଦୁଇଟା ନଣନ୍ଦ, ଇଏ ସୀମା, ଇଏ ଲିଜା। କି ଲାଜ! ଆଜି ତ ସ୍କୁଲ ଛୁଟି ଥିଲା ନା?
ହଁ, ସ୍କୁଲ ଛୁଟି ଅଛି।
ଏଇଟା କ୍ଲିପ୍ଟେ ଲାଗିଛି ନା ହେୟାର ଷ୍ଟାଇଲ୍ କରୁଛ? ଲୋ ମା, ମୁଁ କହୁଛି ହେୟାର ଷ୍ଟାଇଲ୍। କାଲି ସ୍କୁଲ ଅଛି ନା?
ହଁ, କାଲି ଅଛି। କାଲି କିସ ନେତାଜୀ ଜୟନ୍ତୀ କାଲି ଅଛି, କିନ୍ତୁ ହାଫ୍।
ହଁ, ଅଧା ଛୁଟି ହେଇଯିବ।
ଅଧା ଛୁଟି, କିନ୍ତୁ ଆମେ ଯିବୁନି।
ତମର?
ଆମର ବି।
ଏ ଆସୁନାହ କାହିଁକି? ଡାକିନେ ଆସିବ, ନହେଲେ ଆସିବନି।
ନାଜ ମାଡୁଛି, ନାଜ ମାଡୁଛି, ନାଜ ମାଡୁଛି।
ଲାଜ କରୁଛ? କାହାକୁ ଲାଜ କରୁଛ କୁହ ନା?
ତମ ବାପାଙ୍କୁ, ମାନେ ତମ ଶ୍ୱଶୁରଙ୍କୁ।
ମୋ ଶ୍ୱଶୁର କଣ ରାକ୍ଷସ ନା କଣ?
ଡର ଲାଗୁଛି ଆଉ।
ତମେ ତ ଟ୍ୟୁସନ୍ ହଉଛ ବାପାଙ୍କ ପାଖରେ।
ମତେ ଡର ଲାଗୁଛି।
ବାପା କ'ଣ ପଢ଼ଉଛନ୍ତି ତୁମକୁ?
ସବୁ ସବଜେକ୍ଟ ପଢ଼ଉଛନ୍ତି।
ନା ଅଲ୍? ଯାହା ହଉ। ମ୍ୟାଥ୍ ଗୁଡ଼ା କରି ନ ପାଇନେ, ଯଦି ମ୍ୟାଥ୍ ନ କରିପାର, ତମକୁ ଗାଳି ଦିଅନ୍ତି ନା ମାରନ୍ତି ନା?
ଘୋଡ଼ା ପୂର୍ଣ୍ଣିମାରେ ଗୋଟେ କରିବି।
ଘୋଡ଼ା ପୂର୍ଣ୍ଣମୀର
ଗାଡ଼ି ଚଲାଉଛନ୍ତି।
ଘୋଡ଼ା ପୂର୍ଣ୍ଣମୀର ଆମ ଗାଁ ଭିତରେ ପା ହୁଏ ନା କ'ଣ ଘୋଡ଼ା ପୂର୍ଣ୍ଣମୀ?
ଜୀବନ ଦେଖିଲି।
ନୂଆ ନୂଆ ଦେଖିବା କ'ଣ ହେଉଛି।
ସେତେବେଳେ ପା କେତେ ମାସ ହେଇଯାଇଥିବ?
ମାର୍ଚ୍ଚ ମାସ ପା?
ନା।
ନା, ଏପ୍ରିଲ। ଏପ୍ରିଲ ମାସ ଘୋଡ଼ା ପୂର୍ଣ୍ଣମୀ।
ହଁ, ଏପ୍ରିଲ 23 ତାରିଖ। ମେଳନଟା କେବେ ହେବ କିଏ ଜାଣେ।
ଦେଖିବା, ଯିବା, ବୁଲାବୁଲି କରିବା। ଝିଅ ଥିଲେ ଯାଇଥିଲେ, ଏବେ ବୋଉ ହେଇସାରିଲା ପରେ ଯିବା ଅଲଗା ଅଲଗା। ସୋ ଫ୍ରେଣ୍ଡସ୍, ମୋର ସନ୍ଧ୍ୟା ଦେବା ବି ସରିଲା, ଲୁଗା ପାଲଟିବା ବି ସରିଲା। ଏବେ ଯିବା ଟିକେ। ସନ୍ଧ୍ୟା ବି ହେଇଯାଇଥିଲାଣି, ଗେଟ୍ର ବି ଚାବି ଦିଆ ହେଇନି, ସେଥିପାଇଁ ମୁଁ ଯାଉଛି ଗେଟ୍ଟାକୁ ଚାବି ଦେଇ ଦେଇ ଆସେ। ଚାବି ଦେବିନି, ରାତି ଇଏ ଆସିବେ ନା ଦୋକାନରୁ, ସେଥିପାଇଁ।
ଆଲକାତରା ଟିକେ ଦେଇଦେଇ ଆସେ, କାରଣ ଗୁରୁ ବି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଟାଇମ୍ର। ଆଜି ମୋ ଗଛ ଖାଇ ଦେଇଛନ୍ତି ଗୁରୁ ଯେ, ତିନିଟା ତିନିଟା ଗୁରୁ ପଶିକି ଆମ ଗଛ ଖାଇ ଦେଇଛନ୍ତି। କେତେ କଷ୍ଟର ବାଇଗଣ ଗଛର ପାଣି ଦେଇ ଦେଇକା କରିଥିଲେ, ବାଇଗଣ ଗଛ ଗୋଟେ ପୁରା ପୋଛି ଦେଇଛି। ତାପରେ ମାମା ଏବେ ଠାକୁର ଘରେ ଥିବେ ବୋଧେ, ସେଇଠିକି ଠାକୁରଙ୍କୁ ପୂଜା ହେଉଛନ୍ତି ଥିବେ। ତ ଚାଲ ଯିବା। ମାମା, ଏଇଖିଣି ଯାଉଛି ଖଇ ଖାଇବି ନା, ମୁଁ ଟିକେ କିଛି ଖଇ ଖାଇଦିଏ।
ଗୋଟେ ପିଠା ଦେବୁ ନା, ଦୁଇଟା ଗୋଟେ।
ଆମର ତ ନାହିଁ ଅରୁଆ ଚାଉଳ, ନହେଲେ କରିଥାନ୍ତେ। ଏଇ ଫାଳଟା ଖାଇଦେଇଛି।
ଗୋଟା କଣ?
ନାଇଁ, ଏଇଟା।
କରସି ପିଠା, ଆରସା ପିଠା, ଆରସା ପିଠା କରସି ତମର କର ନା।